ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର ପ୍ରଦାନ। ଖୋର୍ଦ୍ଧା ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ତରଫରୁ ଠିକା ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ 5 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ଠିକା ପ୍ରଥା ଉଚ୍ଛେଦ କରାଯାଉ, ସମାନ କାମକୁ ସମାନ ବେତନ ପ୍ରଦାନ କରାଯାଉ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯାଉ, ଠିକା କର୍ମଚାରୀମାନଙ୍କୁ ସାପ୍ତାହିକ ଛୁଟିର ହାଜିରା ପ୍ରଦାନ କରାଯାଉ, ଅବସରକାଳୀନ ସମୟସୀମା 58 ବୟସରୁ 60 ବର୍ଷକୁ ବୃଦ୍ଧି କରାଯାଉ, ଠିକା କର୍ମଚାରୀମାନଙ୍କୁ ସର୍ବନିମ୍ନ ମାସିକ ବେତନ 21,000 କରାଯାଉ। ଭାରତୀୟ ମଜଦୁର ସଂଘର କାର୍ଯ୍ୟକାରିଣୀ ସଦସ୍ୟ ଯୋଗଦେଇ କହିଥିଲେ, ନିର୍ବାଚନ ପୂର୍ବରୁ ଦାବି ପୂରଣ ନହେଲେ ଭାରତୀୟ ମଜଦୁର ସଂଘ ରାଜରାସ୍ତାକୁ ଓହ୍ଲାଇବ ଓ ଯାହା କିଛି ହେବ ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସମ୍ପାଦକ ଅକ୍ଷୟ ରାଉତରାୟ, ଜଟଣୀ ବ୍ଲକ ସଭାପତି ଦଣ୍ଡପାଣି ଜେନା, ସମ୍ପାଦକ ବିଜୟ ହରିଚନ୍ଦନ, ମଣ୍ଟୁ ମଙ୍ଗରାଜ, ବାଦଲ ନାୟକ ପ୍ରମୁଖ ନେତୃତ୍ୱ ନେଇଥିଲେ। ପର୍ଯ୍ୟାବରଣ ଦିବସ ଉପଲକ୍ଷେ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ।
ପରିଚୟ ଦିଅନ୍ତୁ। ଆଜିର ଯେଉଁ ଆଭିମୁଖ୍ୟ ଅଛି, ଆପଣ କ'ଣ 5 ଦଫା ଦାବି ଦେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ତାର କ'ଣ କ'ଣ ଆବଶ୍ୟକ ପଡ଼ିଲା ଆଉ କେଉଁ ବୃକ୍ଷରୋପଣ କ'ଣ କାର୍ଯ୍ୟକ୍ରମ ଏଠି ସବୁ କରିବାକୁ ଯାଉଛନ୍ତି, ତାପରେ ଟିକେ କୁହନ୍ତୁ।
ଏ ନିୟମକୁ ଭାରତୀୟ ମଜଦୁର ସଂଘ କେବେ ହେଲେ ଗ୍ରହଣ କରିବ ନାହିଁ।
ମୋ ନାଁ ବିଜୟ କୁମାର ପାତ୍ର, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ସାରା ରାଜ୍ୟରେ ଏହା ତୀବ୍ର ଆନ୍ଦୋଳନ ହେବ। ଆଉ ଗୋଟିଏ କଥା ରହିଛି, ସମାନ କାମକୁ ସମାନ ଦରମା। ଆପଣ ଦେଖିବେ, ଯେକୌଣସି ସରକାରୀ ଅଫିସ ହଉ ବା ଠିକା କର୍ମଚାରୀ ଅନୁଷ୍ଠାନ ହଉ, ସେଠି ଅଫିସରଟା ଯେତିକି କାମ କରୁଛି, ତା ତଳ ପଦାଧିକାରୀ ମଧ୍ୟ ସେତିକି କାମ କରୁଛି ବା ସେ ଅଫିସରେ ଥିବା ପ୍ରତ୍ୟେକ କର୍ମଚାରୀ ସମସ୍ତେ ସମାନ କାମ ଯେଉଁମାନେ କରୁଛନ୍ତି, କିନ୍ତୁ ସେମାନଙ୍କର ଯେଉଁ ଦରମା ରହିଛି ତାହାର ତାରତମ୍ୟକୁ ତେଣୁ ଆମେ ସେଇ କଥା କହୁଛୁ ଯେ ସମାନ କାମକୁ ସମାନ ଦରମା ମଧ୍ୟ ଦିଆଯାଉ।
ଆଜି ସର୍ବଭାରତୀୟ ସ୍ତରରେ ଏକକାଳୀନ ଠିକା ମଜଦୁରମାନଙ୍କ ପାଇଁ ବୋଲି ଭାରତୀୟ ମଜଦୁର ସଂଘ ବିଏଲ୍ଓଙ୍କ ଜରିଆରେ ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏକ ସ୍ମାରକପତ୍ର ଦେଉଛୁ, 5 ଦଫା ଦାବି ଦେଉଛୁ। ଏ 5 ଦଫା ଦାବିରେ ଆମର ରହିଛି ସରକାରଙ୍କର ଯେଉଁ ଅନ୍ତର ପାନ୍ତର ଭାବନା, ଯେଉଁ ବୈମାତୃକ ବିଚାର, ତାକୁ ବିରୋଧ କରି ଆମେ ଲେଖୁଛୁ। ଆମର ଦାବି ହେଉଛି ଯେ ସମାନ କାମକୁ ସମାନ ଦରମା। ଯଦି ସରକାରୀ ଚାକିରିଆ ଗୋଟେ 21,000 ଟଙ୍କା ଦରମା ପାଉଛି, ତାହେଲେ ଆମେ ମଧ୍ୟ 21,000 ଟଙ୍କା ଦରମା ପାଇବାକୁ ହକ୍। କାରଣ ସରକାରୀ ଚାକିରିଆ ସ୍ଥାୟୀ ଚାକିରିଆଠୁ ଆମେ ଅଧିକା କାମ କରୁଛୁ। ଏତଦ୍ ବ୍ୟତୀତ ସ୍ଥାୟୀ ଚାକିରିଆ ମାନେ ସବୁବେଳେ ରବିବାର ଦିନ ନିଜ ଘରେ ନିଜ ଛୁଆ ପିଲାଙ୍କୁ ଦେଖି ବିଶ୍ରାମ ନିଅନ୍ତି, କିନ୍ତୁ ସ୍ଥାୟୀ ଚାକିରିଆଠୁ ଅଧିକା କାମ କରୁଥିବା ଏ ଜଣେ ଠିକା ମଜଦୁର, ତାକୁ ରବିବାର ଦିନ ଛଡ଼ାଯାଉନାହିଁ। ତାକୁ ରବିବାର ଦିନ ଯଦି ବା ଛଡ଼ାଯାଉଛି, ତାହେଲେ ରବିବାର ଦିନ ତାକୁ ଦରମା ଦେଉନି, ନୋ ୱାର୍କ ନୋ ପେ ବେସିସ୍ରେ ତା ଦରମା କାଟି ଦିଆଯାଉଛି। ଏଇଟାକୁ ଆମେ ରାଜ୍ୟ ସରକାରଙ୍କ ପାଖରେ ଦୃଢ଼ ଭାବେ ଦାବି କରୁଛୁ ଏବଂ ଆମର ସ୍ପଷ୍ଟ ଦାବି ହେଉଛି, ରାଜ୍ୟରେ ଅନ୍ୟାନ୍ୟ ଭାରତର ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଯେମିତି ଠିକା ମଜଦୁର ଉଚ୍ଛେଦ ହେଇଯାଇଛି, ଆଉ ଠିକା ବିଚାର ହିଁ ନାହିଁ, କିନ୍ତୁ ଦୀର୍ଘ 25 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଥିବା ଏ ମୂକବଧିର ସରକାର ଠିକା ମଜଦୁରମାନଙ୍କୁ ଠିକାରେ ରଖି ଯେଉଁ ପ୍ରକାର ନିର୍ଯାତନା ଦେଉଛି ଏବଂ ସେମାନଙ୍କର ଗଣତନ୍ତ୍ର ଅଧିକାରକୁ କ୍ଷୁଣ୍ଣ କରୁଛି, ତାକୁ ବିରୋଧ କରି ଆମେ କହୁଛୁ ଯେ ଓଡ଼ିଶା ରାଜ୍ୟରେ ଆଉ ଠିକା ମଜଦୁର ଚଳିବ ନାହିଁ, ତାକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଉ ଯଦି ସ୍ଥାୟୀ ନିଯୁକ୍ତି ଦିଆ ନଯାଏ, ତାହେଲେ ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ରାଜରାସ୍ତାକୁ ଆସିବ, ରାଜରାସ୍ତାରେ ଧାରଣାରେ ବସିବ, ଆନ୍ଦୋଳନ କରିବ, ରାଜ୍ୟ ସରକାରଙ୍କ ସହିତ ସାମ୍ନାସାମ୍ନି କରିବ ଏବଂ ଯାହା ପଦକ୍ଷେପ ହେବ, ଯାହା କିଛି କ୍ଷତିଗ୍ରସ୍ତ କି ହିଂସା ପଥ ଦରକାର ପଡ଼ିଲେ ବି ଆଚରଣ କରିବ, ସେଇଥିପାଇଁ ଏ ରାଜ୍ୟ ସରକାର ଦାୟୀ ରହିବେ। ଏବେଠୁ ଆମେ ଚେତାବନୀ ଦେଉଛୁ, 2024ର ନିର୍ବାଚନରେ ଇଏ 25 ବର୍ଷର ସରକାର ଯାଉଛି ଭଲ ସରକାର କହି ତାଙ୍କୁ ଆମେ ସଦ୍ବୁଦ୍ଧି ଦେଉଛୁ, ଏ ଆଡ଼ଭାଇଜ ଦେଉଛୁ ଯେ ଠିକା ମଜଦୁରମାନଙ୍କର ଭାରତୀୟ ମଜଦୁର ସଂଘର ଇଏ 5ଟି ଦାବିକୁ ମାନି ତାପରେ ସେ ନିର୍ବାଚନକୁ ଯାଉ। ତା ନହେଲେ ଆମେ ତ ରାଜରାସ୍ତାରେ ଆନ୍ଦୋଳନ କରିବୁ, କିନ୍ତୁ ନବୀନ ବାବୁ ଆଉ ପାଣ୍ଡିଆନ ରାଜରାସ୍ତାରେ ଭିକ ମାଗିବା ବ୍ୟବସ୍ଥା ମଧ୍ୟ କରିଦେବୁ। ଭାରତ ମାତା କି ଜୟ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।